ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର 47ତମ ପ୍ରତିଷ୍ଠା ଦିବସ ପାଳିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନୂଆହାଟସ୍ଥିତ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର 47ତମ ପ୍ରତିଷ୍ଠା ଦିବସ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଡକ୍ଟର ବେଣୁଧର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଧାୟକ ଶ୍ରୀ ନାୟକ ନିଜ ଅଭିଭାଷଣରେ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ପୂରଣ କରିଥିବା ବେଳେ ଆଉ ଯାହା ସମସ୍ୟା ଅଛି ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ସଭାରେ ଅଧ୍ୟାପିକା ଡକ୍ଟର ଅମ୍ବିକା ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ପ୍ରଦୀପ କୁମାର ବରାଳ ବାର୍ଷିକ ବିବରଣୀ ଓ ସଂକ୍ଷିପ୍ତ ଇତିହାସ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ସଞ୍ଜୀବ କୁମାର ମହାନ୍ତି ବିଭିନ୍ନ ଦାବି ବିଧାୟକଙ୍କ ପାଖରେ ରଖିଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ବନ୍ଦେ ଉତ୍କଳ ଜନନୀ ଗାନ କରିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ତା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପୁରସ୍କୃତ କାର୍ଯ୍ୟକ୍ରମକୁ ଅଧ୍ୟାପିକା ରଞ୍ଜିତା ସ୍ୱାଇଁ ଓ ଅଧ୍ୟାପକ ଦୀପକ କୁମାର ମିଶ୍ର ମାନପତ୍ର ପଠନ କରିଥିଲେ। ପରିଶେଷରେ ଅଧ୍ୟାପକ ଶାନ୍ତନୁ ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଉପସ୍ଥିତ ରହି ସହଯୋଗ କରିଥିଲେ।
ଏ ବର୍ଷ ମଧ୍ୟ କଲେଜ ତାର ଜନ୍ମଦିନ ପାଳନ କରିଛି, ପ୍ରତିଷ୍ଠା ଦିବସ ପାଳନ କରିଛି। କିନ୍ତୁ ପ୍ରତିବର୍ଷ ଭଳି ଏ ବର୍ଷ ଅନେକ ପ୍ରତିକୂଳ ପରିସ୍ଥିତି କଲେଜ ଗତି କରୁଥିଲା। ନୂଆ ଅଧ୍ୟକ୍ଷ ଠିକଣା ସମୟରେ ସମସ୍ତଙ୍କୁ ଏକାଠି କରି ଏକ ଭିନ୍ନ ଏକ ବାତାବରଣ କରି କଲେଜର ଫଙ୍କସନ୍ କରିବା ନିଶ୍ଚିତ ଭାବରେ ଭଲ ଉଦ୍ୟମ, ସାଧୁ ଉଦ୍ୟମ। କଲେଜର ବହୁତ କିଛି କରିବାକୁ ବାକି ଅଛି। କଲେଜ ଶୈକ୍ଷିକ ପରିବେଶ ବଞ୍ଚେଇ ରହୁ ଏବଂ ପିଲାମାନେ ଭଲ ପାଠ ପଢ଼ିକି ଆଗକୁ ଯାଆନ୍ତୁ, ଏହା ଆମ ସମସ୍ତଙ୍କର ମୂଳ ଲକ୍ଷ୍ୟ। ସେଥିପାଇଁ ଯାହା ଦରକାର ହେବ ଭିତ୍ତିଭୂମି ଆମେ ପର୍ଯ୍ୟାୟକ୍ରମେ ସବୁ କରିବା। ଗଲା 2 ବର୍ଷ ତଳେ, ଆପଣ ଦେଢ଼ ବର୍ଷ ତଳେ ଓପନ୍ ଏୟାର ଅଡ଼ିଟୋରିୟମକୁ ଦେଖିଥିଲେ, ତାକୁ ଆମେ ଏଠି କରିପାରିଛୁ। ୟା ଭିତରେ ଆହୁରି ଅନେକ କାମ ବାକି ଅଛି। ତାକୁ ମଧ୍ୟ କରିବା ସହିତ ପିଲାଙ୍କର ଆବଶ୍ୟକତା, ପିଲା ଆବଶ୍ୟକତା ଅନୁଭବ କରୁଥିବା ଯାହା ଯାହା ଦାବି ରଖିଲେ ତାକୁ ପୂରଣ କରିବା ଏବଂ କଲେଜ ୟା ଭିତରେ ଡିଜେଲ ଜେନସେଟ୍ ଯେମିତି କହିଲେ, ତା ସହିତ ଆକ୍ୱାଗାର୍ଡ଼, ୟାକୁ ତ୍ୱରିତ ପଦକ୍ଷେପ ନେଇ ପୂରଣ କରିବା। ଏବଂ ମୁଁ ଆଶା ରଖିବି ଆସନ୍ତା ଦିନରେ ଆମ ପିଲାମାନେ ଭଲ ଫଳ, ଏଥିରେ ଭଲ ସୁଫଳ ପାଇବେ ଏବଂ ରେଜଲ୍ଟ ମଧ୍ୟ ତାଙ୍କ କନସର୍ନ ଡିପାର୍ଟମେଣ୍ଟରେ ଭଲ କରିବେ ଏବଂ ଷ୍ଟେଟ୍ରେ ବା ନ୍ୟାସନାଲି କେମିତି କମ୍ପିଟ୍ କରିବେ ଏବଂ ଆଗକୁ ଯିବେ, ଏ ଦିଗରେ ମୋର ଶୁଭେଚ୍ଛା ଶୁଭେଚ୍ଛା ତାଙ୍କ ପାଇଁ ରହିଲା। ଏବଂ ଆଶା ରଖିବି ଆସନ୍ତା ବର୍ଷମାନଙ୍କରେ ଆମ କଲେଜ, ବିଷ୍ଣୁ ସାମନ୍ତରାୟ କଲେଜ, ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ ନିଶ୍ଚିତ ଭାବରେ ରାଜ୍ୟରେ ଏକ ଅନନ୍ୟ ମହାବିଦ୍ୟାଳୟ।
ନା, ଡକ୍ଟର ବେଣୁଧର ପ୍ରଧାନ।
ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ
ମହାବିଦ୍ୟାଳୟର 47ତମ ପ୍ରତିଷ୍ଠା ଦିବସ ହୋଇଥିଲା। ଆମ ମାନ୍ୟବର ବିଧାୟକ ଅମର କୁମାର ନାୟକ ମାନେ ଆସିଥିଲେ ଏବଂ ସେ ତାଙ୍କର ଅଭିଭାଷଣ ସମସ୍ତ ଜିନିଷ କହିସାରିଛନ୍ତି। ମୁଁ ମଧ୍ୟ ମୋ ଅଭିଭାଷଣ ସବୁ ଜିନିଷ କହିସାରିଛି। ଆଉ ମୋର ଆଶା ଓ ବିଶ୍ୱାସ, ଏ କଲେଜ ଯାହା ସାର୍ କହିଲେ, ଆଗାମୀ ଦିନରେ ବହୁତ ଉପରକୁ ଯିବ ଆଶା।
ଯେଉଁ କଲେଜ ତରଫରୁ ଅନେକ ଦାବି ବିଧାୟକଙ୍କ ଉପରେ ଉପସ୍ଥାପନ କରାଗଲା।
ଦାବି, ଆମେ ସେଦିନ ଯାଇଥିଲୁ ସାର୍ଙ୍କୁ ଦେଖା କରିବା ପାଇଁ। ସାର୍ ସେଦିନ ଗୋଟେ ଭଲ ଜିନିଷ କହିଲେ, ମୋତେ ଖୁସି ଲାଗିଲା। ରେୟାର ଲୋକ ତାକୁ କହନ୍ତି ଯେ ମୁଁ ଅଲୱେଜ୍ ପଜିଟିଭ୍, ମୋର ନେଗେଟିଭ୍ ଜିନିଷ ନାହିଁ। ମୋତେ ବହୁତ ଖୁସି ଲାଗିଲା। ମୋର ଆଶା ଓ ବିଶ୍ୱାସ, ସେ ତାଙ୍କର ଦାବି ଯାହା ପିଲାମାନେ ବା ସମସ୍ତେ ଉପସ୍ଥାପନ କରିଛନ୍ତି, ତାକୁ ପୂରଣ କରିବେ।
ବଡ଼ଚଣାରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, SNI TV.